ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ଆମେ ଆଳୁ ଚାଟ୍ ବନେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି। ଆଳୁ ଚାଟ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ଆଳୁକୁ ବଏଲ୍ କରି ନେଇଛି, ଟମାଟୋ ଛୋଟ ଛୋଟ କାଟି ନେଇଛି, କାକୁଡ଼ି ଛୋଟ ଛୋଟ, ଅଦା, ଧନିଆ ପତ୍ର, ପାମ୍ପୁଡ଼ି, ସେଉ, ତେନ୍ତୁଳି ପାଣି, ଦହି। ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ହାଫ୍ ଇଞ୍ଚ ଜିରା, ଅଦା, ତାକୁ ଫ୍ରାଏ କରିଦେବା ପାଇଁ ଛାଡ଼ିଦେବି। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ତାକୁ ମିକ୍ସ କରିଦେବି। ଆଳୁ ଯେଉଁ ବଏଲ୍ କରିଥିଲି ତାକୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ, ତାକୁ ଏବେ ମିକ୍ସ କରିନେବି। ଆଳୁ ପେଷ୍ଟଟା ଆମର ରେଡ଼ି ହେଇଗଲାଣି। ସର୍ଭିଂ ପ୍ଲେଟ୍କୁ ଏବେ ଖୋଲି ନେବି। ଟମାଟୋ ଯେଉଁ ଛୋଟ ଛୋଟ କାଟି ନେଇଥିଲି ତାକୁ ପକାଇଦେବି। କାକୁଡ଼ି ଯେଉଁ ଛୋଟ ଛୋଟ କାଟି ନେଇଥିଲି ପକାଇଦେଲି। ମକା ଚିପ୍ସ, ସେଉ, ପାମ୍ପୁଡ଼ି ଯେଉଁ ଥିଲା ତାକୁ ପକାଇ ନେଲି। ଜିରା ଗୁଣ୍ଡ, କଳା ଲୁଣ, ଧନିଆ ପତ୍ର, ଦହି 2 ଚାମଚ, ତେନ୍ତୁଳି ପାଣି 2 ଚାମଚ। ଆଳୁ ଚାଟ୍ ଏବେ ରେଡ଼ି। ଆହାର ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।